ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା, ଶରତଙ୍କୁ ପଚରା ଉଚରା କଲା ପୋଲିସ। ମାହାଙ୍ଗା ଛାତ୍ରୀ ମୃତ୍ୟୁ ମାମଲାର ରହସ୍ୟ ଖୋଲିବାକୁ ତଦନ୍ତ ଚଳାଇଛି ପୁଲିସ। ଏନେଇ ଅଭିଯୁକ୍ତ ଶରତ ନାୟକକୁ ପଚରା ଉଚରା ହୋଇଛି। ଏହାସହ ଘଟଣାରେ ସାମ୍ନାକୁ ଆସିଥିବା ଅଡିଓ କ୍ଲିପ୍କୁ ମଧ୍ୟ ଯାଞ୍ଚ କରାଯିବ। ଝିଅର ପ୍ରେମିକଙ୍କ ମା ସହ ଶରତ କଥା ହେଉଥିବାର ଅଡିଓ ଭାଇରାଲ ହୋଇଛି। ପୋଲିସ ସହ କଥା ହୋଇ ଶବ ବ୍ୟବଚ୍ଛେଦ କରାଇ ନଥିବା ସ୍ପଷ୍ଟ ଭାବେ କହୁଛନ୍ତି ଶରତ ନାୟକ। ସମ୍ପୂର୍ଣ୍ଣ ଯାଞ୍ଚ ରିପୋର୍ଟ ଆସିବା ପରେ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଏସ୍ପି ମିହିର ପଣ୍ଡା। ଗଣମାଧ୍ୟମରେ ଦର୍ଶାଯାଇଥିବା କିଛି ତଥ୍ୟ ଉପରକୁ ମଧ୍ୟ ପୋଲିସ ନଜର ଦେଉଛି। ଘଟଣା ସହିତ ଜଡ଼ିତ ଥିବା ସବୁ ଦିଗ ଓ ସବୁ ପକ୍ଷଙ୍କୁ ଜେରା କରାଯିବ।
ଆମର ଯେଉଁ ଆଡ଼ିସନାଲ୍ ଏସ୍ପି ଯେଉଁ ତଦନ୍ତ ତାର କରୁଛନ୍ତି, ତାର ଏନକ୍ୱାରି ଯେଉଁ କରୁଛନ୍ତି, ସେଇଟା ଆମର କଣ୍ଟିନ୍ୟୁ କରୁଛି। ଆଜି ବି ସେ ଏନକ୍ୱାରି କଣ୍ଟିନ୍ୟୁ କରିବ। ବିଭିନ୍ନ ଦିଗକୁ ନେଇକରି ଆମେ ଏନକ୍ୱାରି କରୁଛୁ। କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ। କୌଣସି ଆଙ୍ଗେଲକୁ ସେଥିରେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ପୁରା କମ୍ପ୍ରିହେନ୍ସିଭ୍ ଏନକ୍ୱାରି ହେବ। ସେ ଆଜି ବି କଣ୍ଟିନ୍ୟୁ କରିବେ ଏବଂ ସେ ଏନକ୍ୱାରି କରିସାରିଲା ପରେ ଆମେ କ'ଣ ପଦକ୍ଷେପ ନିଆଯିବ ତାଙ୍କ ରିପୋର୍ଟ ଉପରେ ଡିପେଣ୍ଡ କରିବ।
ଆଜି ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ଼ କରାଯାଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାଯାଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ କରାଯାଇଛି। ଏବେ ଏନକ୍ୱାରି ଚାଲିଛି।
ଛାତ୍ରୀ ମୃତ୍ୟୁକୁ ନେଇ ବୟାନବାଜି, ବିଜେପି ବିଜେଡି କଥା କଟାକଟି। ମାହାଙ୍ଗା ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଜୋରଦାର ହୋଇଛି ବୟାନବାଜି। ପୁଲିସ 2 ମାସ କାଳ ନିଷ୍କ୍ରିୟ ରହି ପୋଷ୍ଟମର୍ଟମ ନ କରିବା ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଘନିଷ୍ଠ ସହଯୋଗୀ ଶରତ ନାୟକଙ୍କ ଇଙ୍ଗିତରେ ଏସବୁ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କୌଣସି ଘଟଣାରେ ବିଜେଡି ଦଳୀୟ କର୍ମକର୍ତ୍ତା ସମ୍ପୃକ୍ତ ଥିଲେ ସେହି ଘଟଣାକୁ ଚପାଇ ଦେବାକୁ ଦଳ ଉଦ୍ୟମ କରେ। କଂଗ୍ରେସ ଓ ବିଜେପିର ଅଭିଯୋଗର ଜବାବ ରଖିଛି ବିଜେଡି।
2 ଦିନ ତଳେ ଆମେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସବୁ କଥା ଜଣେଇ, ତାଙ୍କୁ ଭାଇରାଲ ଅଡ଼ିଓ ଶୁଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ ଏବଂ ପୋଲିସ 2 ମାସ କାଳ ନିଷ୍କ୍ରିୟ ରହିକି ପୋଷ୍ଟମର୍ଟମ ନ କରିବା ଚିନ୍ତାଜନକ, ଏକଥା ମଧ୍ୟ ଜଣେଇଲୁ। ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରତାପ ଜେନା, ଯାହାଙ୍କର ସହଯୋଗୀ ଥିଲେ ଶରତ ନାୟକ, ତାଙ୍କ ଭୂମିକା ମଧ୍ୟ ୟା ଭିତରେ ତଦନ୍ତ ପରିସରଭୁକ୍ତ ହୋଇନାହିଁ। ସିଏ ମଧ୍ୟ ତଦନ୍ତ ଭିତରକୁ ଆସିବାର ଆବଶ୍ୟକତା ରହିଛି। ଏ କଥା ଆମେ ରାଜ୍ୟ ସରକାରଙ୍କଠୁ ଦାବି କରୁଛୁ।
ରାଜ୍ୟରେ ବୋଧହୁଏ ଗୋଟେ ନୂଆ କ୍ରିମିନାଲ ପ୍ରୋସିଜିଅର କୋଡ୍ ଅଛି ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ଅଛି। ସରକାରୀ ଦଳ ଅର୍ଥାତ୍ ବିଜେଡ଼ି ଦଳର କର୍ମକର୍ତ୍ତା ଯେଉଁଠି ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର IPC CrPCରେ ବୋଧହୁଏ ଲେଖା ହେଇଛି। ସେଇଥିପାଇଁ ଯେଉଁ ଜାଗାରେ ବି ତାଙ୍କ ନେତାମାନେ ସମ୍ପୃକ୍ତ, ସେଠି ସରକାର ଚେଷ୍ଟା କରୁଛନ୍ତି ଚପେଇ ଦେବା ପାଇଁ।
ଖାଲି କହିଦେଲେ ତ ହେବନି ଯେ ତାର ଘନିଷ୍ଠ ସହଯୋଗୀ ଥିଲେ ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ ବୋଲିକିରି। ଏଇଟା ମିଛ କଥା, ଭୁଲ କଥାଟାକୁ ବାରମ୍ବାର କହିଲେ କ'ଣ ସତ ହେଇଯିବ? ଠିକ୍ ଭାବରେ ସିଏ ଇନକ୍ୱାରି କରୁଛି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କ'ଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ? ଏଇଟା ଭୁଲ କଥା ଅଛି।
ମାହାଙ୍ଗା ଛାତ୍ରୀ ମୃତ୍ୟୁକୁ 2 ମାସ ପୂରିଥିଲେ ବି କାହିଁକି ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗାରୁ ନାରାୟଣ ଓଝାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Hi, myself Aditya Diwan.
Come, fall in love with Lalchand Jewellers.